ଯିଏ ତାଙ୍କ ମା ହେଉଛି ପ୍ରତିଭା ମହାରଥୀ, ତାଙ୍କର ପ୍ରବଳ ପ୍ରତିଭା। ତାଙ୍କ ବାବାଙ୍କ ନାଁ ହେଉଛି ପ୍ରଦୀପ ମହାରଥୀ, ତାଙ୍କ ମାମାଙ୍କ ନାଁ ହେଉଛି ପ୍ରତିଭା ମହାରଥୀ ଏବଂ ତାଙ୍କଠାରୁ ଯେଉଁ ଜନ୍ମ ନେଇଛନ୍ତି ଏକମାତ୍ର ସୁପୁତ୍ର, ସେ ହେଉଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଅଷ୍ଟମ ରୁଦ୍ର ବୋଲି ମୁଁ କହିବି। ଲଭଲି ହାଉସ୍ ତାଙ୍କ ବାବା ଗୋଟେ କରିଛନ୍ତି ଝିଅ ନାଁରେ ଲଭଲି ହାଉସ୍। ଆପଣ କେତେବେଳେ ଗଲେ ଦେଖିବେ, ନବୀନ ବାବୁ ସେଠି କୋଳଥ ଡାଲି ଭାତ ଖାଇକି ଆସନ୍ତି। ମୋ ନିଜ କଥା ମୁଁ ଆଜ୍ଞା କହୁଛି, ସେ ପର୍ଯ୍ୟନ୍ତ ଶେଷ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ, ଏ ହେତୁ ଥିବା ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ ଭାବରେ ପରିବାର ମହାରଥୀ ପରିବାର ସହିତ ରହିଛି।
ପ୍ରଦୀପ ମହାରଥୀଙ୍କ ଏଇ ସରକାରୀ ବାସଭବନ, ଏଇ ବାସଭବନକୁ ସମସ୍ତେ ଆସନ୍ତି, ସମସ୍ତେ ଯାଆନ୍ତି। ନିର୍ବାଚନ ମଣ୍ଡଳୀରୁ ଲୋକ ଆସନ୍ତି, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକ ଆସନ୍ତି। ପ୍ରତିଟି ଲୋକଙ୍କ ଉପରେ ନଜର ରଖିଥାନ୍ତି କେବଳ ଦୁଇଟି ଲୋକ, କିଏ ଆସିଲା, କିଏ ଗଲା। ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ସେତେବେଳେ ବି ନଜର ରଖୁଥିଲେ, ବର୍ତ୍ତମାନ ରୁଦ୍ର ମହାରଥୀ ଅଛନ୍ତି ଆଉ ଏବେ ବି ନଜର ରଖିଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟି ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ଦୁର୍ଯ୍ୟୋଧନ ପରିଡା।
ଆଚ୍ଛା, ଆପଣ ଘରଟି ବସିଛନ୍ତି, ଆପଣଙ୍କର ମାନେ ଆକ୍ଚୁଆଲି ପ୍ରକୃତରେ ଆପଣ ପରିଚୟଟା ଟିକେ ଭଲସେ ଜାଣିବାକୁ ଚାହିଁବୁ।
ହଁ, ମୁଁ ବର୍ତ୍ତମାନ ଆମର ପ୍ରତିଭା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଜଷ୍ଟ କିଛି ଦିନ ପୂର୍ବରୁ ସେ ମୋତେ ସଭାପତି ରୂପେ, ପଞ୍ଚାୟତ ସଭାପତି ରୂପେ ଦାୟିତ୍ୱ ଦେଇଥିଲେ। ତାଙ୍କର ଦେହାନ୍ତ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଘଟଣା ନୁହେଁ, ଆମ ସମସ୍ତଙ୍କ ଗୋଟେ ଅପୂରଣୀୟ ସ୍ଥାନ କେମିତି ପୂରଣ ହେବ ବୋଲି ଆମେ ସେଦିନଠାରୁ ଅହରହ ସଂଗ୍ରାମ କରି ରହି ଆସିଛୁ 1985 ମସିହାରୁ ଆଜି ପର୍ଯ୍ୟନ୍ତ।
ମାନେ ଏଇଠି ଆପଣ କେବେଠୁ ଅଛନ୍ତି?
ଏଠି କହିଲେ ରୁଦ୍ର ମହାରଥୀଙ୍କ ସହିତ କହିଲେ ଆମେ ତ ରୁଦ୍ରବାବୁ ତାଙ୍କର ବାବାଙ୍କ ସହିତ ଯେଉଁ ଦୀର୍ଘ ପଛିଲା 5-6 ବର୍ଷ ପୂର୍ବରୁ ଆମ ସହିତ ଯିବା ଆସିବା କରନ୍ତି, ଲୋକାଲ ଯାଆନ୍ତି, ଆମେ ସବୁବେଳେ ଦେଖୁ।
ମହାରଥୀଙ୍କ ସହିତ କେବେଠୁ ଅଛନ୍ତି?
ଆମ ପୁଅ ତାଙ୍କୁ କହିଲେ ତାଙ୍କର ଜନ୍ମ ବେଳୁ ଏବେ ସୁଦ୍ଧା ଆମେ ତାଙ୍କ ପାଖାପାଖି ରହିଛୁ। ତାଙ୍କ ବାବାଙ୍କର ଆମେ ସାଥୀ ଥିଲୁ 1984-85 ମସିହାରେ ମ୍ୟାରେଜ୍ କରିନଥିଲେ, ପ୍ରଥମେ MLA ହେଇଥିଲେ, ପ୍ରଥମେ ବିରୋଧୀ ଦଳ ନେତା ଭାବରେ ସେ ଦାୟିତ୍ୱ ନେଇଥିଲେ। 339 ଖଣ୍ଡ ଭୋଟରେ ବିପିନ ଦାସ ଆମର ସେତେବେଳେ ଥିଲେ, ଯେତେବେଳେ ରାଜ କରୁଥିଲେ ସେତେବେଳେ ଆମେ 339 ଖଣ୍ଡ ଭୋଟରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେଇଥିଲେ ପ୍ରଦୀପ ମହାରଥୀ। ବିଧାୟକ ହେଇଥିଲେ 1985 ମସିହାରେ ଚକ୍ର ହଳଧର ଚିହ୍ନରେ। ଆଜିକା ଦିନରେ 1990 ମସିହାରେ ବିଜୁବାବୁଙ୍କ ଗଭର୍ଣ୍ଣମେଣ୍ଟରେ ପୁଣି ଚକ୍ର ଚିହ୍ନର ଉଦ୍ଭାବନ ହେଲା। 1997 ମସିହାରେ ବିଜୁବାବୁଙ୍କର ଦେହାନ୍ତ ହେଲା। ସେତେବେଳେ ସବୁ ସମୟରେ ଆମେ ପ୍ରଦୀପ ମହାରଥୀଙ୍କ ସହ ଭାଇଙ୍କ ସହିତ ଲଢ଼ି ରହି ଆସିଛୁ। ସବୁବେଳେ ଚେଷ୍ଟା କରୁଛୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ କାର୍ଯ୍ୟକ୍ରମ ପାଇଁ, ଅଞ୍ଚଳ ପାଇଁ, ଆମ ଓଡ଼ିଶା ସବୁବେଳେ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ, ସେସବୁରେ ଆମ ବାବୁ କେମିତି ଆଗକୁ ଆଗକୁ ଯିବେ, ନଟୁବାବୁ କେମିତି ଆମକୁ ସବୁବେଳେ ଖୋଜନ୍ତି, ବାବା ଆସନ୍ତୁ, ତୁମମାନେ ସବୁ ସୋଲଜର, ତୁମମାନେ ଏରିଆରେ ଭଲ ମନ୍ଦ ଭାବରେ ରହିବ, ମୁଁ ଆସିବି, ଆମେ ଯିବା, ଏରିଆରେ ଯାହା ଯାହା କାମ କରିବା କରିଚାଲିଥିଲେ। ସେ ସମସ୍ତ କଥାକୁ ଆମେ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିକି ଆସିଲୁ। 7 ଥର ବିଧାୟକ ହିସାବରେ ତାଙ୍କ ପାଖେ ପାଖେ ରହିଥିଲୁ ମଧ୍ୟ, ଶଙ୍ଖ ଚକ୍ର ଧରିକି ବର୍ତ୍ତମାନ ସୁଦ୍ଧା ଶଙ୍ଖ ଭିତରେ ପଶିକି ଆସିଛୁ। 1997ରେ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ସଭାପତି ଭାବରେ ଦାୟିତ୍ୱ ନେଲା ସାରା ଓଡ଼ିଶାରେ ବିଜୁବାବୁଙ୍କ ଦେହାନ୍ତ ପରେ, ଆମେ ସେତେବେଳେ ଗୋଟେ ଗର୍ବରେ ଫୁଲି ଯାଇଥିଲୁ। ସେ ସମୟରେ ନବୀନ ବାବୁ ବିଜୁବାବୁ ଏବଂ ନବୀନ ବାବୁଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଆନ୍ତି। ଆମ ନଟୁ ଭାଇଙ୍କୁ ଆମେ ନଟୁ ଭାଇ ବୋଲି ଡାକୁ, ଏପର୍ଯ୍ୟନ୍ତ ପ୍ରଦୀପ ବାବୁ ବୋଲି କହିନୁ, ନଟୁ ଭାଇ, ନଟୁ ଭାଇ। ତାଙ୍କ ପରିବାର ସହିତ ଓତପ୍ରୋତ ଆମେ ଆମ ଅଞ୍ଚଳର ବହୁତ ଲୋକ ଜଡ଼ିତ। ସବୁବେଳେ ଘରେ ରହିକି ସେଦିନ ଚିନ୍ତା କରୁଥିଲେ ଏ ସଂସାର ରହିବ କେମିତି, ଆମ ନିର୍ବାଚନ ମଣ୍ଡଳୀ ରହିବ କେମିତି, ଆଜି ଆଗକୁ ଆଗକୁ କେମିତି ଯିବ। ଯାହା ହଉ, ତାଙ୍କର ସୁପୁତ୍ର, ତାଙ୍କ ମା ଯିଏ, ତାଙ୍କ ମା ହେଉଛି ପ୍ରତିଭା ମହାରଥୀ, ତାଙ୍କର ପ୍ରବଳ ପ୍ରତିଭା। ତାଙ୍କ ବାବାଙ୍କ ନାଁ ହେଉଛି ପ୍ରଦୀପ ମହାରଥୀ, ତାଙ୍କ ମାମାଙ୍କ ନାଁ ହେଉଛି ପ୍ରତିଭା ମହାରଥୀ ଏବଂ ତାଙ୍କଠାରୁ ଯେଉଁ ଜନ୍ମ ନେଇଛନ୍ତି ଏକମାତ୍ର ସୁପୁତ୍ର, ସେ ହେଉଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଅଷ୍ଟମ ରୁଦ୍ର ବୋଲି ମୁଁ କହିବି। ଏଇଥିପାଇଁ ଆଜ୍ଞା କହିବି, ଦେଖନ୍ତୁ, ଇଏ ମାର୍ଚ୍ଚ 26 ତାରିଖରେ ଟିକେଟ୍ର ବ୍ୟବସ୍ଥା କରିଥିଲେ ପ୍ରଦୀପ ମହାରଥୀଙ୍କ ପୁଅ ପାଇଁ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ତରଫରୁ ସମସ୍ତ ବିଧି ବ୍ୟବସ୍ଥା ଭିତରେ ଆଗେଇ ଆଗେଇ ଚାଲିଥିଲୁ। ନିୟତିରେ ଜାଣ ଟିକେ ଟିକେ କଥାରେ ଆମର କଂଗ୍ରେସ ନେତାଙ୍କର ଦେହାନ୍ତ ପରେ ଇଲେକ୍ସନ୍ ବନ୍ଦ ହେଇଗଲା। ତାପରେ ପୁଣି କିଛି ଦିନ ଲଢ଼େଇ କରୁଥିଲୁ, ଆମର କୋଭିଡ଼ ନିୟମକୁ ମାନିକି ଚଳିବା ପାଇଁ ଇଲେକ୍ସନ୍ ବନ୍ଦ ହେଇଗଲା। ସମସ୍ତ କଥା କାହିଁକି କେଜାଣି ଆମେ ଗୋଟିଏ କଥା ଆଜ୍ଞା ଅନୁମାନ କରୁଛୁ, 2019 ମସିହାରେ ଯାହା ଯେତେ ଥିଲେ ବି ଆମର ପ୍ରିୟ ନେତା କୌଣସି କାରଣରୁ ଜେଲ୍ ଭିତରେ ରହିଲେ ମଧ୍ୟ ଆମ ଅଞ୍ଚଳ ନବୀନ ବାବୁଙ୍କ ମୁଁ ଶଙ୍ଖ ଚିହ୍ନକୁ ଏବଂ ପ୍ରଦୀପ ମହାରଥୀଙ୍କ ସମସ୍ତ ଲକ୍ଷ୍ୟକୁ ନେଇ ତାଙ୍କୁ ଭୋଟରେ ଜିତେଇଥିଲା, 12,000 14,000 ଭୋଟରେ ଜିତେଇଥିଲୁ। ଆଜି ସେ ଦିନ ଆଜି ପହଞ୍ଚିଛି, ତାଙ୍କ ସୁପୁତ୍ର କେମିତି ଆଗକୁ ଆଗକୁ ଯିବେ, ଆମ ଅଞ୍ଚଳର ଉନ୍ନତି କେମିତି ହେବ, ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ବିକାଶରେ ଆଗକୁ ଆଗକୁ ଯାଉଛି, ତାକୁ ଆଗକୁ ଆଗକୁ ନେବେ। ଆମେ ସବୁବେଳେ ପ୍ରେରଣା, ବାବା ପିଲା ହିସାବରେ ନୁହେଁ, ଆମ ଅଞ୍ଚଳ ପାଇଁ ତମେ ଫିଟ୍ ଜଣେ ଯୋଦ୍ଧା ହିସାବରେ ଆଜି ବାହାର ଆମମାନଙ୍କୁ ଧରିକି ଆସ। ସବୁବେଳେ ତାଙ୍କ ପାଖାପାଖି ରହି କହୁଛୁ, ସିଏ ଆମକୁ ଖୋଜିଲେ ଆସିବୁ, ନ ଖୋଜିଲେ ଆସିବୁ, ସବୁବେଳେ ତାଙ୍କ ପରିବାର ସହିତ ଆମେ ଲାଗିକି ରହିଛୁ, ଏବେ ବି ଅଛୁ। ଆମର ଦୁଇଟି ଜିନିଷରେ ଆମର ହଳିଆ ହେଉଛନ୍ତି ପ୍ରଦୀପ ମହାରଥୀ ଥିଲେ, ବର୍ତ୍ତମାନ ଆମ ହଳିଆ ଭାବରେ ପାଇଛୁ ରୁଦ୍ର ପ୍ରତାପ ମହାରଥୀକି। ଆମର ଲଙ୍ଗଳ ସଜ, ଆମ ଜମିବାଡ଼ି ସବୁ ସଜଗ ରଖିଛୁ ଏବଂ ଦୁଇ ବଳଦ ଦୁଇ ପଟେ ରେଲାଙ୍ଗ ପିପିଲି, ଦୁଇ ଜଣ ଚେୟାରମ୍ୟାନ୍, ଦୁଇ ଜଣ ସମିତି, ଆମ ଦୁଇ ପଟେ ବଳଦ ବାବୁ ଆମର ହେଉଛନ୍ତି ହଳିଆ। ସେ ଚାଷ କରି ଅଞ୍ଚଳ ଭିତରେ ଆଜି ପର୍ଯ୍ୟନ୍ତ 7 ଥର MLA, ଯିଏ ଯାହା କହୁନା କାହିଁକି, ବହୁତ କଥା କହିଛନ୍ତି ବହୁତ ନେତା, ଆମେ ସେ ପାଖେ ପାଖେ ରହିଛୁ ସବୁ ସମୟରେ। ସ୍ୱଳ୍ପ ମିଆଦୀ ନାହିଁ, ଯାହା ଆପଣଙ୍କର ଦୀର୍ଘମିଆଦୀ, ଆମେ ଆପଣ ପଛେ ପଛେ ଅଛୁ, ଆଗକୁ ଆଗକୁ ଚାଲନ୍ତୁ ଯୁବପିଢ଼ି ଧରି। ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆଉ ଗୋଟେ କଥା, ପ୍ରଦୀପ ମହାରଥୀ ଯେଉଁ ଥିଲେ, ତାଙ୍କର ଯେଉଁ ଫାର୍ମ ହାଉସ୍ଟି ଅଛି ପିପିଲିରେ, ସେଠିକି ସେ ବହୁତ ଭଲ ପାଆନ୍ତି। ସେଠି ଯାଇକି ବସନ୍ତି, ଯେଉଁ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କୁ ଯତ୍ନ ନିଅନ୍ତି ସବୁ। ସେଠିକି ରୁଦ୍ର ମହାରଥୀ ଯାଆନ୍ତି, ଦେଖନ୍ତି ସେ ଜିନିଷ?
31/12/2002ରେ ଆପଣଙ୍କର ଯେଉଁ ହୁଙ୍କେଇପୁର ଅନୁଷ୍ଠାନଟି ଉଦ୍ଘାଟନ ହେଇଛି, ତାଙ୍କର ଜମିଦାରୀ ବହୁତ ବାବାଙ୍କର ଆଗରୁ ତାଙ୍କର ଅଛି ବହୁତ ଜମିଦାରୀ, ସବୁ ଜାଗାରେ ଜମିବାଡ଼ି ଅଛି ବାବାଙ୍କର। ସବୁ ଜାଗାରେ ଦେଖିପାରନ୍ତି ନାହିଁ। ସବୁବେଳେ କୁହନ୍ତି, ମୁଁ ମୋ ନିଜ କଥା କେତେବେଳେ କରିବି, ମୋ ଘରେ କାହାକୁ ସେ ସୁଯୋଗ ଦିଅନ୍ତିନି, ଆସ ରାଜନୀତି ଭିତରୁ ପଶ, କିଛି କର ବୋଲି। ଯେତେବେଳେ ସେ ନିଷ୍ପତ୍ତି ନେଲେ, 1995ରୁ 2000 ହାରି ଯାଇଥିଲେ ଏବଂ ସେ ହାରିବା ଭିତରେ ଗୋଟେ ନିଷ୍ପତ୍ତି ନେଲେ, ଏ ଅଞ୍ଚଳଟି କେମିତି ସୁରୁଖୁରୁରେ ଚଳି ତିଆରି କରିବା। ବହୁତ ପୋଖରୀ ଭଲ ମନ୍ଦ ରହିଯାଇଛି, ଆମେ ଆଗକୁ ଆଗକୁ ଯିବା, ଏହାକୁ ସବୁ ତିଆରି କରିବା। ଆମେ ସେ ନିଷ୍ପତ୍ତି ଭିତରେ ମୁଁ ସେଇ ଲୋକ ସବୁବେଳେ କହନ୍ତି, ଯେଉଁଠି ମିଟିଂ ଗଲେ, ଏତେ ସାପ, ଏତେ ବେଙ୍ଗ, ଏତେ ସବୁ ମାରିବା ପରେ ମୁଁ ହୁଙ୍କେଇପୁରକୁ ଆଜି ନିଷ୍ପତ୍ତି ତିଆରି କରିଛି। କାରଣ ଥିଲା ଗୋଟାଏ, କିଛି ଜନ୍ତୁ ପାଳିବା, କିଛି ଲୋକଙ୍କୁ ସମ୍ମାନ ଦେବା, ଗଛ ଗୁଡ଼ିକ ପାଳିବା। ସବୁବେଳେ ସେ କହନ୍ତି, ଗାଡ଼ିଆରେ ମାଛ ମରିଲେ ଖାଇବ, ଗଛରୁ ଫଳ ଝଡ଼ିଲେ ଖାଇବ, ଫୁଲ ତୋଳିବ ନାହିଁ। ମୋ ଅଞ୍ଚଳରୁ ଗଛ ପାଚିଲେ ଖାଇବ, ନଡ଼ିଆଠୁ, ଆମ୍ବଠୁ, ଆପଣ ପିଜୁଳିଠୁ, ସେଉଠୁ ଆପଣ ଯାହା ଖୋଜିବେ ସେ ଭିତରେ ସବୁ ଅଛି।
ଯେ ଏଗୁଡ଼ା ତ ରୁଦ୍ର ମହାରଥୀ କହୁଥିଲେ, ସରି, ପ୍ରଦୀପ ମହାରଥୀ କହୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ସବୁ ଜାଗାକୁ ରୁଦ୍ର ମହାରଥୀଙ୍କର ବି ସେତିକି ଭଲ ପାଇବା ଅଛି?
ଆପଣ ଟିକେ ସେଇ କଥା କହିଲେ, ଗୋଟେ ତ ଜଣେ ତ ତାଙ୍କର ଗୋଟିଏ ବୋଲି ପୁଅ, ସେ ତାଙ୍କ ନିଷ୍ପତ୍ତି କାହିଁକି କେଜାଣି କ'ଣ ରହିଛି, ମୁଁ ତ ଆପଣଙ୍କୁ ସେ ଉତ୍ତର ଦେଇପାରୁନି। ଫେର୍ ବି ଆମେ ଏତିକି ଦେଖୁଛୁ, ବାବା ଥିଲାବେଳେ ସେ ତ ସେଟା ମୁଣ୍ଡ ଉପରେ ବାବା ତାଙ୍କର ସେ ସୁଯୋଗ ଦିଅନ୍ତିନି। ବାବାଙ୍କ ଦେହାନ୍ତ ପରେ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଅଞ୍ଚଳର ଲୋକ ଯଦି ଚାହୁଁଛନ୍ତି ମୁଁ ଅଞ୍ଚଳକୁ ସେବା କରିବି। ସମସ୍ତ ଚାକିରି ବାକିରି ଭଲ ମନ୍ଦ ସବୁ ପାଠପଢ଼ା ସବୁ ଭୁଲି ଯାଇକି ସେ ବର୍ତ୍ତମାନ ଚାହିଁଛନ୍ତି ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ପାଖକୁ ଯିବି। ଉଙ୍କେଇପୁରରେ ଯାହା ଅଛି ସେ ମୋର, ମୁଁ ତ ଗୋଟେ ମୋର ନେଇକି ଆଉ କାହାର ହେଇପାରେ, ସବୁ ବାବାଙ୍କର ଅଛି। ପିଲାମାନଙ୍କୁ ଛାଡ଼ିଛନ୍ତି, ପୁଣି ସେ କେମିତି ଆଗକୁ ଆଗକୁ ଯିବ ସେ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ରୁଦ୍ର ମହାରଥୀ ଆଉ ଅଲଗା କଥା କିଛି ଧାନ କୋଉଠି ଅମଳ ହେବ ନ ହେବ ସେ କଥା ନ କରି ବାବା କହୁଥିଲେ, ଆଗ ମୋର ମାଟି ପଛରେ ପାଟି। ଇଏ କିନ୍ତୁ ଏ ସମୟକୁ ବର୍ତ୍ତମାନ କହୁଛନ୍ତି, ମାଟି ସେଠି ପଡ଼ିଥାଉ ପଛକେ, ଆଗ ପାଟିଟା ତିଆରି ହଉ, ଆମ ସଂଗଠନ ଠିକ୍ ରହୁ, ଆପଣମାନେ ଆସନ୍ତୁ, ମୁଁ ପିଲା, ମୋତେ କ'ଣ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଆପଣଙ୍କ ଦୁଆରକୁ ଯିବି।
ତାମାନେ ଇଏ ରୁଦ୍ର ମହାରଥୀ ସେଇ ଫାର୍ମ ହାଉସ୍କୁ ଯାଆନ୍ତିନି?
ଯାଆନ୍ତି, ସବୁବେଳେ ଯାଆନ୍ତି, ସବୁବେଳେ ବାବା ସହ ଯାଆନ୍ତି, ମାମା ସହ ଯାଆନ୍ତି। କିନ୍ତୁ ଯେଉଁ କଥାଟା ଆପଣ କହିଲେ, ଆମେ ଧରନ୍ତୁ ଆମେ ଗୋଟେ ସାଧାରଣ ପରିବାର ଜନ୍ମ ହେଇଛୁ, ଆମ ଜମି କେତେ, ବାଡ଼ି କେତେ, ଆମେ ଟିକେ ଧାନ ଚାଉଳ ଅମଳ ଅମଳ। ବାବାଙ୍କର ସେ କଥା ଉପରେ ନାହିଁ, ବାବା ତାଙ୍କ ନିର୍ଦ୍ଦେଶ ନାହିଁ ବାବାଙ୍କର। ସବୁଠି ଲୋକ ବାକ ଅଛନ୍ତି, ଅନ୍ୟମାନେ କରୁଛନ୍ତି, କରନ୍ତି, ଯାଆନ୍ତି, ଦେଖିଦେଇ ଆସନ୍ତି, ଖୁସି ମନାନ୍ତି। ଲଭଲି ହାଉସ୍ ତାଙ୍କ ବାବା ଗୋଟେ କରିଛନ୍ତି, ଝିଅ ନାଁରେ ଲଭଲି ହାଉସ୍। ଆପଣ କେତେବେଳେ ଗଲେ ଦେଖିବେ, ନବୀନ ବାବୁ ସେଠି କୋଳଥ ଡାଲି ଭାତ ଖାଇକି ଆସନ୍ତି। ଗୋଟେ ସ୍ନାପ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦୁଇ ତିନିଟା ପଠେଇଦେବି, ଦୁଇ ଚାରିଟା ଜିନିଷ। 2000 ମସିହାରେ ନବୀନ ବାବୁ ଏଣ୍ଟ୍ରି କଲାବେଳେ କେମିତି ସେଠି ବସି ଆମେ କେମିତି ତାଙ୍କୁ ବ୍ରେଡ଼୍ ଦେଇ ବସେଇ ଉଠେଇ, ବାବୁଙ୍କର ଯଦି କ'ଣ ହେଇଯାଉଛି ତାହେଲେ ଦେଶୀ ଜିନିଷରେ ବାବୁ ଭଲ ହେଇଯିବେ, ଟିକେ କୋଳଥ ଡାଲି।
ନବୀନ ବାବୁ ବ୍ରେଡ୍ ଖାଇବାକୁ ଭଲ ପାଆନ୍ତି କି?
ସେ ସମୟରେ ଆମେ ତାଙ୍କୁ କହିଥିଲୁ, ଆଜ୍ଞା ଆମର ତ ଦେଶୀ ଖାଦ୍ୟ କୋଳଥ ଡାଲି, କାଞ୍ଜିଆ ମାଛ, ବାବୁ ଆମର କହୁଥିଲେ, ସେ ବି ଖାଇଥିଲେ।
ଆଗରୁ ତ ପ୍ରଦୀପ ମହାରଥୀଙ୍କ ସହିତ ସାଥ ଦେଇକି ଆସିଛନ୍ତି, ବର୍ତ୍ତମାନ ରୁଦ୍ର ମହାରଥୀ ଅଛନ୍ତି, ତାଙ୍କ ପରିବାର ସହିତ ପୁଣି ଏମିତି ଏଇ ଆପଣଙ୍କର ଯେଉଁ ଯୋଗଦାନଟା ଜାରି ରହିବ ନା ନାଇଁ କିଛି ମଝିରେ?
ହଁ, ନିଶ୍ଚିତ ଭାବରେ ଜାରି ରହିବ। ମହାରଥୀଙ୍କ ପରିବାର ଯେ ପର୍ଯ୍ୟନ୍ତ ଅଛି, ଆମେ ମୋ ନିଜ କଥା ମୁଁ ଆଜ୍ଞା କହୁଛି, ସେ ପର୍ଯ୍ୟନ୍ତ ଶେଷ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ, ଏ ହେତୁ ଥିବା ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ ଭାବରେ ପରିବାର ମହାରଥୀ ପରିବାର ସହିତ ରହିଛି, ରହିବି। ରୁଦ୍ର ମହାରଥୀ ସହିତ ପିଲା ଆମର ପିଲା ହେଲେ ବି ସେ ତାଙ୍କ ସହିତ ସବୁବେଳେ ପାଇଁ ରହିବି ଏବଂ ତାଙ୍କୁ ସବୁବେଳେ କହୁଛୁ, ଆପଣ ଆଗକୁ ଆଗକୁ ଯାଆନ୍ତୁ, 40 ବର୍ଷ ପୁଣି ଶାସନ କରନ୍ତୁ। ଆମେ ମରିଯାଇଥାଉ ପଛେ, ଆମ ସାଥିରେ କିଛି ଚାଲି ଯାଇଛନ୍ତି, ଆପଣ ଶାସନ ସୁଶାସନ ଦିଅନ୍ତୁ, ଆମ ଅଞ୍ଚଳ ପୁଣି ସବୁବେଳେ ଆପଣଙ୍କୁ ଅନେଇଥିବ। ଆମେ ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ କି ଜୀବନର ପାଖାପାଖି 35-40 ବର୍ଷ ଏଇଠି କଟେଇ ସାରିଲେଣି, ପ୍ରଦୀପ ମହାରଥୀଙ୍କ ସାଥ ଦେଇଥିଲେ, ବର୍ତ୍ତମାନ ରୁଦ୍ର ମହାରଥୀଙ୍କ ସାଥ ଦେଉଛନ୍ତି ଏଇ ବାବୁ। ଯେବେ ବି ଯେଉଁଠି ବି ଯାହା ବି ଯେଉଁ ପରିସ୍ଥିତି ବି ହେଉ, ସବୁବେଳେ ସାଙ୍ଗରେ ଥିବେ ବୋଲି ତାଙ୍କର ମଧ୍ୟ ପ୍ରତିଶ୍ରୁତି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।